ଆସନ୍ତା ୨୪ ତାରିଖରେ ପୌର ଭୋଟ୍, ଆଉ ଭୋଟ ଦାନର ୨ ଦିନ ଆଗରୁ ପ୍ରଚାର ସରିବ। ମାନେ ହାତରେ ଆଉ ମାତ୍ର ୨ ଦିନ ରହିଛି। ତେଣୁ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ପ୍ରାର୍ଥୀ। ଚାଲନ୍ତୁ ଦେଖିବା ବ୍ରହ୍ମପୁର ଏବଂ ବଲାଙ୍ଗୀରରେ କେମିତି ଚାଲିଛି ପୌର ନିର୍ବାଚନ ପ୍ରଚାର।
ହାତରେ ଦଳୀୟ ପତାକା, ସାଙ୍ଗରେ ସମର୍ଥକ, ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଲୋକଙ୍କୁ ଆକୃଷ୍ଟ କରିବା ଭଳି କଥା କହିବା ସହିତ ଭୋଟ ଭିକ୍ଷା କରୁଛନ୍ତି। ନିଜ ସପକ୍ଷରେ ଭୋଟ ଦେବାକୁ ନିବେଦନ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ୱାର୍ଡରେ। 26 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଥିବା ବେଳେ 40 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ 6 ନମ୍ବର ୱାର୍ଡରେ ଟିକେ ଭିନ୍ନ ସ୍ଥିତି ଦେଖିବାକୁ ମିଳିଛି। ଏଠାରେ ପ୍ରମିତା ବେହେରା ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ମହିଳା ସମର୍ଥକଙ୍କ ଗହଣରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଆଉ ଲୋକଙ୍କୁ ପ୍ରତିଶ୍ରୁତି ବଦଳରେ ଭୋଟ ମାଗୁଛନ୍ତି।
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲାବେଳେ ସମସ୍ତଙ୍କର ସମସ୍ୟା, ବହୁତ ସମସ୍ୟା ରହିଛି। ଏ ୱାର୍ଡ଼ରେ ସମସ୍ତେ ଅଭିଯୋଗ କରୁଛନ୍ତି ଯେ ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ, ନାଳ ନର୍ଦ୍ଦମା କଥା ନ କହିଲେ ସରେ, ଆଉ ରାସନ କାର୍ଡ଼ ପରିମଳ ବ୍ୟବସ୍ଥା ତ ଅତି ଶୋଚନୀୟ ସବୁ ହେଇପଡ଼ିଛି। ବହୁ ସମର୍ଥନ ମିଳୁଛି।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ମୁଁ ଏଠି ଟିକଟ ଖଣ୍ଡିଏ ପାଇଛି ଏବଂ ନବୀନ ବାବୁଙ୍କର ନାଁ ନେଇ ମୁଁ ଏଠି ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛି। ନବୀନ ବାବୁ ହେଉଛନ୍ତି ବିକାଶର ପୁରୁଷ ଏବଂ ତା ସହିତ ଓଡ଼ିଶାରେ ଆପଣ ସଦ୍ୟ ସମାପ୍ତ ପଞ୍ଚାୟତ ଇଲେକ୍ସନ ମଧ୍ୟ ନବୀନ ବାବୁ ପ୍ରତି ଏ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ, NAC ଏବଂ କର୍ପୋରେସନ ଇଲେକ୍ସନରେ ସମସ୍ତେ ନବୀନ ବାବୁଙ୍କୁ ଭୋଟ ଦେବେ।
12 ନମ୍ବର ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମାଠିଆ ଚିହ୍ନରେ ଜିତିଥିଲି। ଏବେ ମୁଁ ଆଉଥରେ 6 ନମ୍ବର ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼େଇ କରୁଛି। ହଁ, ମୁଁ ଫାଷ୍ଟ ନମିନେସନ୍ ପକାଇଲା ଦିନଠୁ ମୋ ଅଞ୍ଚଳର, ମୋ ସାହିର ସବୁ ସ୍ତ୍ରୀ ଲୋକମାନେ, ଭାଇ ଭଉଣୀମାନେ ମିଶିକି ମୋ ସହିତ ଘର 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 ବୁଲି ବୁଲି କ୍ୟାମ୍ପେନିଂ କରୁଛୁ। ସମସ୍ତେ ମୋତେ ସହଯୋଗ କରୁଛନ୍ତି।
ସେପଟେ ବଲାଙ୍ଗୀରରେ ପାରଦ 40 ଟପିଲାଣି, କିନ୍ତୁ ନିର୍ବାଚନୀ ଉଷ୍ମତା ପାଇଁ ସୂର୍ଯ୍ୟଙ୍କ ଉତ୍ତାପକୁ ନେତାଙ୍କ ଖାତିର ନାହିଁ। ଜନତାଙ୍କ ଭୋଟ ହାତେଇବାକୁ ଲାଗି ପଡ଼ିଛନ୍ତି ନେତା। ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା। ରାଲି, ରୋଡ୍ ଶୋ ସାଙ୍ଗକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ ବେଶ୍ ଜମୁଛି।
ମୁଇଁ ସମସ୍ତଙ୍କର ଯେ ବି ପ୍ରୋବ୍ଲେମ୍ ଆସୁଛି ସେ ଶୁଣୁଛି। ମୋର ଚେଷ୍ଟା ଅଛି ଯଦି ଆମମାନେ ସବୁ ଜିତି କରି ଏମାନଙ୍କୁ ସମସ୍ତଙ୍କୁ ସହଯ୍ୟ କରବାର और ଏଠି ମ୍ୟୁନିସିପାଲିଟିରେ ଯେ ବି ବିକାଶ ଯେ ବି ଚାହୁଁଛନ୍, ଯେତ୍କି ବି କାମ କରତେ ଏମାନେ ଚାହୁଁଛନ୍।
ବଲାଙ୍ଗୀର ମ୍ୟୁନିସିପାଲ ଏରିଆରେ କାମ ନାଇଁ ହେଇଛି। ଯଦି ବଲାଙ୍ଗୀର ମ୍ୟୁନିସିପାଲିଟିରେ ଭଲ କାମ ହଉଥିତା ତ ଆପଣ ଦେଖୁନ୍, ବାକି ସବୁ ଜିନିଷ ଛାଡ଼ୁନ୍, ଗାର୍ବେଜର ସମସ୍ୟା କେ ଇମାନେ ଠିକ ନାଇଁ କରିପାରିଛନ୍। ସବୁବେଲେ ଦୁର୍ଗନ୍ଧ, ପ୍ରତ୍ୟେକ ପଡ଼ାରେ ମଚ୍ଛର, ମଶାର ସମସ୍ୟା ରହୁଛି।
ତେବେ ବ୍ରହ୍ମପୁର ହେଉ କିମ୍ବା ବଲାଙ୍ଗୀର, ଉଭୟ ସ୍ଥାନରେ କିଏ ପରିବର୍ତ୍ତନର କଥା କହି ପ୍ରତିଶ୍ରୁତି ଦେଉଛି ତ ଆଉ କିଏ ବିଭିନ୍ନ ଯୋଜନାର ସଫଳ ରୂପାୟନ କଥା କହି ଭୋଟ ମାଗୁଛି। କିନ୍ତୁ କାହା ପ୍ରତିଶ୍ରୁତି ଲୋକଙ୍କ ଉପରେ ପ୍ରଭାବ ପକାଇଲା, କିଏ ଲୋକଙ୍କ ଭରସା ଜିତିଲା, ତାହା ନିର୍ବାଚନ ରେଜଲ୍ଟ ପରେ ହିଁ ଜଣାପଡ଼ିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା ଏବଂ ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।